Hello my dear students, good evening everyone. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ best e learning platform, digital learning platform, ଯୋଉଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମେମାନେ ସମସ୍ତେ ଆସ ଆଉ eTuition ଫ୍ୟାମିଲିକୁ ଜଏନ୍ କର ଆଉ eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ତମମାନଙ୍କ ମ୍ୟାଥ୍ ଟିଚର, ତମ ସମସ୍ତଙ୍କ ପିଲାମାନେ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ଓକେ, ଆମମାନେ କ'ଣ ପଢ଼ିଥିଲେ? ଆମର ଚାପ୍ଟର 3 ସରିଯାଇଥିଲା, ରାଇଟ୍? ଚାପ୍ଟର 3ର କ'ଣ ପଢ଼ିଥିଲେ ଆମମାନେ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଆମେ ସାରି ଦେଇଥିଲେ। 3F ଅନୁଶୀଳନୀ ବି କମ୍ପ୍ଲିଟ୍ କରିଦେଇଥିଲେ। ତାହେଲେ ପିଲେ, ଆଜି ଆମେ ଆହୁରି ଟିକେ ଇଣ୍ଟରେଷ୍ଟିଂ ଜିନିଷ ପଢ଼ିବା, ବହୁତ ହି ମଜା ଆସିବ। ତମେ ଦେଖିବ କେବେ, ଆରେ ଏଇଟା ତ ଆହୁରି ଇଜି, ଏଇଟା ତ ସବୁଠୁ ଇଜି। ତାହେଲେ ଏଇଟା ସେଟ୍ଠୁ ବି ତମକୁ ଇଜି ଲାଗିବ। ଦେଖିବ, ସେଟ୍ କେତେ ସହଜ ଥିଲା ନା ନାଇଁ? ଓକେ, ଏଇଟା ତମକୁ ତାଠୁ ବି ଆହୁରି ବେଶୀ ଇଜି ଲାଗିବ। ଚାଲ ତାହେଲେ ଦେଖିବା କ'ଣ ଅଛି ଆମର ଚାପ୍ଟର 4ରେ। ଉତ୍ପାଦୀକରଣ ଅଛି। ଉତ୍ପାଦୀକରଣ କ'ଣ ଜାଣିବା ଆଉ କେମିତି କରୁ ଜାଣିବା, ତାପରେ ଅନୁଶୀଳନୀ ବି କରିବା। ଓକେ ପିଲେ, so let's get started. Okay ପିଲାମାନେ, ଉତ୍ପାଦକ କହିଲେ ଆମେ କ'ଣ ବୁଝୁ କହିଲ? ଉତ୍ପାଦକ ଯଦି ମୁଁ ତମକୁ କୁହେ କି 10ର ଉତ୍ପାଦକ ଗୁଡାକ ଲେଖ, ଗୁଣନୀୟକ ସମସ୍ତଙ୍କର ମନେ ଅଛି, ଗୁଣନୀୟକ ଗୁଣିତକ ଆମେ ଜାଣିଛୁ, ଜାଣିଛୁ ନା ନାହିଁ? ଜାଣିଛୁ। ତାହେଲେ ମୁଁ ଯଦି କହିବି 10ର ଗୁଣନୀୟକ, ତମେମାନେ କ'ଣ କ'ଣ ଲେଖିବ ଜାଣିଛ? 10ର ଗୁଣନୀୟକ ତମେମାନେ ଲେଖିବ 1 ହେଇପାରିବ, 2 ହେଇପାରିବ, 5 ହେଇପାରିବ, 10 ବି ହେଇପାରିବ, ହଁ ନା ନାହିଁ? ତାହେଲେ କୌଣସି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ, ଗଣନ ସଂଖ୍ୟା କୋଉଗୁଡ଼ା? 1, 2, 3, 4 ଯେତେ ବି ଅଛି, 100, 200, ଲକ୍ଷେ, ସବୁଗୁଡ଼ା ଗଣନ ସଂଖ୍ୟା। ହେଲେ କୌଣସି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବରେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ବୁଝି ହଉଛି କ'ଣ କହୁଛି? ସପୋଜ ଗୋଟେ ଏକ୍ଜାମ୍ପଲ ନେଲେ, ମୌଳିକ ସଂଖ୍ୟାର ଗୁଣନୀୟକ ରୂପରେ ପ୍ରକାଶ କରିବା। 30 ନେଲି, 30କୁ ମୁଁ କ'ଣ ଲେଖିପାରିବି? 30ର କେତେଟା ଫ୍ୟାକ୍ଟର ଅଛନ୍ତି, କେତେଟା ଉତ୍ପାଦକ ଅଛନ୍ତି? ଉତ୍ପାଦକ ଏଇ ସବୁ ଗୁଡାକ, ଗୁଣନୀୟକ ଗୁଡାକ ଆମେ ଉତ୍ପାଦକ ବି କହୁ। ଓକେ, ତାହେଲେ କ'ଣ କ'ଣ ହେଇପାରିବ? ତମେ କହିପାରିବ 1 ବି ହେଇପାରିବ, 2 ବି ହେଇପାରିବ, 3 ବି ହେଇପାରିବ, 5 ହେଇପାରିବ, 6 ହେଇପାରିବ, 10 ହେଇପାରିବ, ହଁ ନା ନାଇଁ? 30 ବି ହେଇପାରିବ। ତମେ ଏଇସବୁ ଜିନିଷ କହିପାରିବ। 15 ବି ହେଇପାରିବ, 15 ଦୁଗୁଣେ ବି 30 ଅଛି। ତାହେଲେ କୋଉ କୋଉ ଗୁଡାକ ମୌଳିକ ଦେଖିଦିଅ। ଏଥିର ଯୌଗିକ ବି ଅଛନ୍ତି, ମୌଳିକ ବି ଅଛନ୍ତି। ତାହେଲେ ମୌଳିକ ସଂଖ୍ୟାର ଗୁଣନୀୟକ ଭାବରେ ପରିଣତ କରିବା ପ୍ରଣାଳୀକୁ ଆମେ ଉତ୍ପାଦୀକରଣ କହିବା। ମାନେ କ'ଣ? 1 ଇଣ୍ଟୁ 30 ହେଇପାରିବନି, କାହିଁକି? କାହିଁକି ନା 30ଟା ଯୌଗିକ। 2 ଇଣ୍ଟୁ 15 ଦେଖିଲ, 2ଟା ହଉଛି କ'ଣ ଅଛି? ମୌଳିକ ଅଛି, 15ଟା ଯୌଗିକ ଅଛି, ହଁ ନା ନାଇଁ? 3ଟା କ'ଣ? ଗୋଟେ ମୌଳିକ, ଗୋଟେ ଯୌଗିକ ଅଛି। 5ଟା କ'ଣ ଅଛି? ଗୋଟେ ମୌଳିକ ଅଛି, ଗୋଟେ ଯୌଗିକ ଅଛି। ଏଟାକୁ ଏମିତି ବି ଲେଖିପାରିବା, 2 ଇଣ୍ଟୁ 3 ଇଣ୍ଟୁ 5, ୟା ମାନେ ବି ସେଇ 6 ଇଣ୍ଟୁ 5, ହଁ ନା ନାଇଁ? ତାହେଲେ ମୌଳିକ ସଂଖ୍ୟା ବି ଥିବ, ଯୌଗିକ ସଂଖ୍ୟା ବି ଥିବ। ଗୋଟେ ମୌଳିକ ସଂଖ୍ୟା ନିହାତି ସେଥିରେ ରୁହେ, ଦେଖିବ ଗୋଟେ ନିହାତି ସେଥିରେ ମୌଳିକ ସଂଖ୍ୟା ରହୁଥିବ। ଓକେ, ବହୁତ ଗୁଡାଏ ଏକ୍ଜାମ୍ପଲରେ ନଥାଏ ବି, କିନ୍ତୁ ବହୁତ ଗୁଡାଏ ଜାଗାରେ ଥାଏ। ତାହେଲେ 30ର ଗୁଣନୀୟକ ମୁଁ ଯଦି ତମକୁ କହିବି ବା ଉତ୍ପାଦକ ଗୁଡ଼ିକ ମୁଁ କହିବି, ପିଲାମାନେ 30ର ଗୁଣନୀୟକ ଆମେ କ'ଣ କ'ଣ ପାଇଲେ ବା ଉତ୍ପାଦକ କ'ଣ କ'ଣ ପାଇଲେ, ତମେମାନେ କହିବ କି 1, 2, 3, 5, 6, 10, 15 and 30, ଏତିକି ପାଇଲେ। ତାହେଲେ ମୌଳିକ ଉତ୍ପାଦକ କ'ଣ କ'ଣ ରହିଲା? ମୌଳିକ ଉତ୍ପାଦକ ଆମର ରହିଲା 2, 3, 5 ହଉଛନ୍ତି ମୌଳିକ ଉତ୍ପାଦକ, ହଁ ନା ନାଇଁ? ଏତିକି ହଉଛନ୍ତି ମୌଳିକ। ମୌଳିକ ମାନେ କ'ଣ? ଯାହାର ସେହି ସଂଖ୍ୟା ଆଉ 1 ଦିଟା ହିଁ ତାର ଗୁଣନୀୟକ ଥିବ, ତାକୁ ଆମେ ମୌଳିକ କହୁ। ତାହେଲେ 30କୁ ଆମେ ତାହେଲେ କେମିତି ଲେଖିପାରିବା? ମୌଳିକ ସଂଖ୍ୟାର ଉତ୍ପାଦକରେ କେମିତି ଲେଖିପାରିବା? 30କୁ ଆମେ ଲେଖିପାରିବା 2 into 3 into 5, right? 6 into 5 ଲେଖିଲେ କ'ଣ? 6ଟା ଆମର ଯୌଗିକ ହେଇଯାଉଛି। ଯଦି 6କୁ ଆମେ ଭାଙ୍ଗିଦବା, 2 ଇଣ୍ଟୁ 3 କରିଦବା, ତାହେଲେ ହେଇଗଲା 30 is equal to 2 into 3 into 5। ଏଇଟା ବହୁତ ସହଜ, କିଛି ବୁଝିବାରେ କଷ୍ଟ ନାହିଁ। ବୁଝିହେଲା ଏତିକି କ'ଣ ମୁଁ କହୁଛି? ତାହେଲେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ତାହେଲେ ତମେମାନେ କ'ଣ ଲେଖିପାରିବ? 30 is equal to 2 into 3 into 5, done. ତାହେଲେ 10କୁ ଯଦି ମୁଁ କହିବି କି ପିଲେ 10କୁ କ'ଣ ଲେଖିପାରିବ? ତମେ 10କୁ ଲେଖିପାରିବ 2 ଇଣ୍ଟୁ 5, ହଁ ନା ନାଇଁ ବେଟା? କାହିଁକିନା ଦୁଇଟା ବି ମୌଳିକ, ପାଞ୍ଚଟା ବି ମୌଳିକ। ଓକେ, ନେକ୍ସଟ ଦେଖିବା।
ଓକେ, ଏବେ ଆମେ ଉତ୍ପାଦୀକରଣ ବିଷୟରେ ବୁଝିବା। କାହାର? ପଲିନୋମିଆଲ ବା ମନୋମିଆଲର। ଓକେ, ଆମେ ପଲିନୋମିଆଲ ଜାଣିଲେ କ'ଣ? ଏକ୍ସ ୱାଇ ଥିବ, ଏ ବି ସି ଏଇ ଫର୍ମରେ ଥିବ, ହଁ ନା? ମନୋମିଆଲ ଜାଣିଲେ ତାଙ୍କର ପ୍ଲସ୍ ମାଇନସ୍, ଗୁଣନ ହରଣ ସବୁ ପଢିଲେ ଆମେ, ହଁ ନା? ଓକେ, ତାହେଲେ ଯଦି ତମକୁ ଗୋଟେ ରାଶି ଦେଇଛି ପିଲେ, 2a square BC ଦେଇଛି, ତା ମାନେ କ'ଣ? 2a into a into b into c, ହଁ ନା ନାଇଁ ବେଟା? 2a square ମାନେ କ'ଣ? ଏ ସ୍କୋୟାର ହଉଛି a into a, b into c। ତାହେଲେ ଆମେ ତାକୁ ଲେଖିପାରିବା 2a into a into b into c ଲେଖିହବ। 5xy ତମକୁ ଦେଇଛି, ତାହେଲେ ମୁଁ କ'ଣ ଲେଖିପାରିବି? 5 into x into y, done, ଲେଖିହବ। ତାହେଲେ ଆମେ କହିପାରିବା କି ଏ ଏଥିରେ ମୁଁ ତମକୁ ପଚାରିବି କି ପିଲେ, 2a square BC ରେ କେତେଟା ଉତ୍ପାଦକ ଅଛି? ତମେ କ'ଣ କହିପାରିବ? କେତେଟା ଉତ୍ପାଦକ ଅଛି? 2 ଗୋଟେ ଉତ୍ପାଦକ, ଏ ଗୋଟେ ଉତ୍ପାଦକ, ବି ଗୋଟେ ଉତ୍ପାଦକ, ସି ଗୋଟେ ଉତ୍ପାଦକ। ଏ ତ ଦିଥର ଅଛି, ତମେ କହିବନି କି ଏ ଏ ଦିଟା ଉତ୍ପାଦକ କହିକି, ହଁ ନା? ତାହେଲେ ଗୋଟେ ଗୋଟେ ଉତ୍ପାଦକ। ତାହେଲେ ଏ ଏ ବି ହେଇପାରିବ। ମନେକର 2 2 ଦିଥର ଥିବ, ତାହେଲେ 2 a a b c। ଆମେ ଜାଣିନୁ ନା ଏଟା ଏ ହିଁ ଥିବ କହିକି। ଏଠି ସିନା ଏ ସ୍କୋୟାର ଅଛି କହିକି, ମନେକର ଗୋଟେ ସଂଖ୍ୟା ଦେଇଥାନ୍ତା, ହଁ ନା, 2 ଇଣ୍ଟୁ 2 ଏମିତି ବି କହିପାରିବା। ତାହେଲେ ଉତ୍ପାଦକ ଗୁଡାକ କ'ଣ କ'ଣ ହେଲା? 2 a a b c ହେଲା। ଏକ୍ସ ୱାଇ ଯଦି ମୁଁ କହିଲି, ତାହେଲେ କ'ଣ ହବ? 5 ବି ହବ, ଏକ୍ସ ହବ, ୱାଇ ହିଁ ହବ। ତମକୁ ଯଦି ଦେଇଛି 12 x square z square ଦେଇଛି। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ମୁଁ କ'ଣ କହିଲି ତମକୁ? ମୌଳିକ ରାଶିର ଗୁଣନୀୟକ ଭାବରେ ପ୍ରକାଶ କରିବ। ତାହେଲେ ମୌଳିକ ରାଶି ଭାବ 12କୁ ଯଦି ଆମେ ମୌଳିକ ସଂଖ୍ୟାରେ ଲେଖିବା, ମୁଁ କ'ଣ ଲେଖିପାରିବି? Is equal to 2 into 2 into 3। ଦେଖିଲ, 4 3 12 ହଉଛି ନା ନାହିଁ ପିଲେ? ହଉଛି, ହଁ ନା ନାଇଁ? ତାପରେ x କୁ ମୁଁ କ'ଣ ଲେଖିପାରିବି? X into x ଲେଖିହବ ଟି? ଲେଖିହବ। ତାହେଲେ z କୁ ମୁଁ କ'ଣ ଲେଖିପାରିବି? Z into z ଲେଖିହବ, ହଁ ନା ନାଇଁ? ତାହେଲେ x into x, z into z, ତମାନେ ତାହେଲେ କ'ଣ କହିପାରିବ? ଆର ଉତ୍ପାଦକ ଗୁଡ଼ିକ କ'ଣ କ'ଣ ହେଲା? 2 2 3, ସବୁ ଗୁଡା ଗୋଟେ ଗୋଟେ ଉତ୍ପାଦକ। X x z z ସବୁ ଗୁଡାକ ଗୋଟେ ଗୋଟେ ଉତ୍ପାଦକ ବା ଗୁଣନୀୟକ। ବୁଝି ହଉଛି? କ୍ଲିୟର? ଓକେ, କଷ୍ଟ ଲାଗୁଛି କିଛି ନାଇଁ ନା? ସହଜ ନା ନାଇଁ? ଓକେ, ଏବେ ଦେଖିବା, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତାହେଲେ କୌଣସି ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ମାନେ କ'ଣ? ଯୋଉଠି ଏକ୍ସ ୱାଇ ଏ ବି ଏଇ ଫର୍ମରେ ଦେଇଥିବ, କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନଙ୍କୁ ଦତ୍ତ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। ତାମାନେ କ'ଣ? ଏଇ ଯେମିତି ଆମେ ସଂଖ୍ୟା ନେଲେ 2a square BC, ଏଇ ସବୁକୁ ଗୁଣିଲେ ଆମେ ପାଉଛେ ନା 2 a a b c। ଏ ସବୁକୁ ଗୁଣିଲେ ଆମେ କ'ଣ ପାଉଛେ? 2a square BC ପାଉଛେ। ତାହେଲେ ଆମେ 2 a a b c A ସବୁ ମାନଙ୍କୁ ଗୋଟେ ଗୋଟେ ଉତ୍ପାଦକ କହିପାରିବା। କାହାର? ଏଇ ବୀଜଗାଣିତିକ ପରିପ୍ରକାଶର, 2a square BC ର। ବୁଝି ହେଉଛି? କ୍ଲିୟର? କଷ୍ଟ ନାହିଁ କିଛି? ଭେରି ଗୁଡ। ନେକ୍ସଟ ଯିବା। ଓକେ ପିଲେ, ଫର୍ମୁଲା ମନେ ଅଛି ଆମର, ହଁ ନା ନାଇଁ? X into a plus b ଯଦି ମୁଁ ତମକୁ କହିଲି ମଲ୍ଟିପ୍ଲାଏ କର, ତାହେଲେ ତମେ କ'ଣ ଲେଖ? X into a plus x into b, ବଣ୍ଟନ ନିୟମରେ ଲେଖୁ ଆମେ। Okay, x a plus x b ଯଦି ଦେଇଥିବ, ଏଇଟା ସିନା ଆମେ ଇଣ୍ଟୁ କରିକି ଲେଖିଲେ, ତାକୁ ଗୁଣିକି ଲେଖିଲେ। ଯଦି x a plus x b ଦେଇଥିବ, ତାହେଲେ ତମେ କ'ଣ କରିପାରିବ ତାକୁ ସର୍ଟ ଫର୍ମରେ ଲେଖିବା ପାଇଁ? ଦେଖିଲ, ଦିଟା ଭିତରେ କ'ଣ କମନ ଅଛି? ଏକ୍ସ କମନ ଅଛି, ରାଇଟ୍? ତାହେଲେ ଯଦି ମୁଁ ଏକ୍ସ କମନ ନେଇଯାଉଛି ଦିଟା ଭିତରୁ, ବ୍ରାକେଟରେ ଆମର କ'ଣ ରହିଗଲା? ଏଥିରେ ଏ ରହିଲା, ଏଠି ବି ରହିଲା। ତାହେଲେ ବ୍ରାକେଟରେ ଆମର ରହିଲା ଏ ପ୍ଲସ୍ ବି, ମଝିରେ ତ ପ୍ଲସ୍ ଚିହ୍ନ ଅଛି ହିଁ। ତାହେଲେ ଆମେ କହିପାରିବା କି ଏକ୍ସ ଏ ପ୍ଲସ୍ ଏକ୍ସ ବି ର ଅନ୍ୟ ଏକ ଉତ୍ପାଦକ କ'ଣ କହିପାରିବା? ଉତ୍ପାଦକ ଏକ୍ସ ଏ ପ୍ଲସ୍ ବି ପରିପ୍ରକାଶର ଏକ୍ସ ଗୋଟେ ଉତ୍ପାଦକ, ଏ ପ୍ଲସ୍ ବି ବି ଗୋଟେ ଉତ୍ପାଦକ, ହଁ ନା ନାଇଁ? ହବଟି? କାହିଁକିନା ଏକ୍ସ ଗୋଟେ ଉତ୍ପାଦକ, ଏ ପ୍ଲସ୍ ବି ବି ଅନ୍ୟ ଗୋଟେ ଉତ୍ପାଦକ, x into a plus b ଅଛି। ଏଥିରେ ବି ଦେଖ, x a plus x b plus x c ଅଛି, x a plus x b plus x c ଅଛି। କମନ କ'ଣ ଅଛି? ସବୁଥିରେ ଆମର ଏକ୍ସ ଅଛି। ମୁଁ ଏକ୍ସ କମନ ନେଇଗଲି, ମଝିରେ ତ ପ୍ଲସ୍ ଚିହ୍ନ ଅଛି, ତାହେଲେ a plus b plus c ହେଇଗଲା। ତାହେଲେ ମୁଁ କହିପାରିବି ଏଥିରେ ଏକ୍ସ ଏବଂ a plus b plus c ଦିଟା ଯାକ ଗୋଟେ ଗୋଟେ ଉତ୍ପାଦକ। କହିହବ ପିଲେ, ହଁ ନା ନାଇଁ?
ଦୁଇଟା ଯାକ ଗୋଟେ ଗୋଟେ ଉତ୍ପାଦକ। Done, clear? Okay, very good. Next ଯିବା, ଏକ୍ସାମ୍ପଲ୍ସ କରିବା ଏବେ ଆମେ। ଏକ୍ସାମ୍ପଲ ବହୁତ ସହଜ, ତମମାନେ କହିବ ୱାଓ, ଏତେ ସହଜ, ସାଙ୍ଗେ ସାଙ୍ଗେ କରିଦେବି ମୁଁ। ଓକେ, ଦେଖିଲା ପିଲେ, ଏଇଟା ମତେ କିଏ କହିବ? 2x plus 4 ଦେଇଛି, କିଏ କହିବ ଏଇଟା କ'ଣ ଆମେ କମନ ନେବା, କେମିତି ଆମେ ତାକୁ ଉତ୍ପାଦକ ବାହାର କରିବା? ଦିଟା ଗୁଣଫଳରେ ଆମକୁ ପ୍ରକାଶ କରିବାର ଅଛି। ଉତ୍ପାଦକରଣର ମାନେ କ'ଣ? ଗୁଣଫଳରେ ପ୍ରକାଶ କରିବାର ଅଛି। ତାହେଲେ ମତେ କୁହ କି ଏଠି ମୁଁ କ'ଣ କମନ ନେବି? 2x ଆଉ 4, 2 ଆଉ 4 ଭିତରେ କ'ଣ କମନ ଯାଇପାରିବ? ୟେସ୍, କ'ଣ କମନ ଯାଇପାରିବ? 2 କମନ ନେଇପାରିବା, ନା ନାଇଁ? ତାହେଲେ ଏଠି କେତେ ରହିଗଲା? X ରହିଗଲା, ପ୍ଲସ୍ 2 ହେଇଗଲା ଟି। ତାହେଲେ ଦେଖିଲ, ୟାକୁ ଯଦି ମୁଁ ମିଶେଇ ଦଉଛି କେତେ ହେଇଯିବ? ଫେଡ଼ିଦେଲେ, ମାନେ ତାକୁ ଯଦି ମୁଁ ଟୋଟାଲ ଖୋଲି ଦଉଛି ବ୍ରାକେଟ, ତାହେଲେ କେତେ ହେଇଯିବ? 2x plus 2 ହେଇଗଲା, ସରି, 2x plus 4 ହେଇଗଲା। ତାହେଲେ ଆମର କେତେ ହେଇଯିବ ଉତ୍ପାଦୀକରଣ କଲେ? ଯଦି ମୁଁ କହିବି ଦିଟା ଯାକ ଉତ୍ପାଦକ ପିଲେ କ'ଣ ପାଇଲ ତମମାନେ? ତମେ କହିବ 2 ଏବଂ x plus 2, right? ଉତ୍ପାଦକ, ଦୁଇଟି ଉତ୍ପାଦକ କ'ଣ କ'ଣ? 2 ଏବଂ x plus 2। Okay, ଠିକ ଅଛି। ଏଠି ଦେଖିଲ 12ab a square b ଅଛି, 15ab square ଅଛି। ମତେ କହିଲ ଏଥିରେ କ'ଣ କମନ ଯିବ? ଫାର୍ଷ୍ଟ ଦେଖିଦବା ଆମେ ସଂଖ୍ୟାରେ କ'ଣ କମନ ଯିବ। 12 ଆଉ 15 ଦେଇଛି, କ'ଣ ତମେ କମନ ନେଇପାରିବ? ଦିଟା ଯାକ ଭିତରେ କ'ଣ ଅଛି ଗୁଣନୀୟକ କମନ? 3 ଅଛି ନା ନାହିଁ? 3 ଚଉ 12, 3 ପଞ୍ଚା 15, ହଁ ଟି? ତାହେଲେ ମୁଁ 3, ଏଠି ବି ଏ ଅଛି, ଏଠି ବି ବି ଅଛି। ଦେଖ, ଦିଟା ଯାକରେ ଏ ବି ଅଛି, ନା ନାହିଁ? ତାହେଲେ ମୁଁ କମନ ନେଇଯିବି, 3ab common ନେଇଗଲି। ଏଠି କେତେ ରହିଲା? 3 କମନ ନେଇଛି, ରହିଲା 4। ଏ ସ୍କୋୟାର ଅଛି, ବି ତ ପଳେଇଛି, ତାହେଲେ 4a ଅଛି, ପ୍ଲସ୍ 3 କମନ ନେଇଗଲି, ତାହେଲେ 5 ରହିଲା। 3 ପଞ୍ଚା 15, ତାହେଲେ 5b। Done. କେତେ ସହଜ ଦେଖୁଛ, ସାଙ୍ଗେ ସାଙ୍ଗେ ନା ଚୁଟକିରେ ହେଇଯାଉଛି। ଓକେ, ଭେରି ଗୁଡ୍, ଆନ୍ସର ସରିଲା ଆମର। ନେକ୍ସଟ ଦେଖିବା, ଉଦାହରଣ 3 ଦେଇଛି ଆମକୁ। କ'ଣ ଉଦାହରଣ 3 ପିଲେ ଦେଇଛି? ଓକେ, ଉଦାହରଣ 3 ଦେଇଛି a square BC, a b square c, a b c square। ତାହେଲେ କ'ଣ କମନ ନେଇଯିବି? ତିନିଟା ଜାଗାରେ ଏ ବି ସି ଅଛି, ଦେଖିଲ, ଏ ବି ସି ତିନିଟା ଜାଗାରେ ଅଛି, ହଁ ନା ନାଇଁ? ତାହେଲେ ମୁଁ ଲେଖିଦେବି ଏ ବି ସି କମନ ନେଇଗଲି। ଏଠି ରହିଲା ଏ, ଏଠି କ'ଣ ରହିଲା? ବି, ଏଠି କ'ଣ ରହିଲା? ସି। କାହିଁକିନା ଗୋଟେ ଗୋଟେ ସି ତ ପଳେଇଛି, ଏଠୁ ଗୋଟେ ଏ ପଳେଇଛି, ଗୋଟେ ଏ ରହିଲା, ଏଠି ଗୋଟେ ବି ପଳେଇଛି, ଗୋଟେ ବି ରହିଲା, ଏଠି ଗୋଟେ ସି ପଳେଇଛି, ଗୋଟେ ସି ରହିଲା। Answer done, clear? Okay. Example 14x4 minus 18x cube plus 10x square କୁ ଉତ୍ପାଦକରେ ବିଶ୍ଳେଷଣ କର। ଓକେ, ତାହେଲେ ଆମେ କ'ଣ ଲେଖିପାରିବା? ତିନିଟା ଭିତରୁ କ'ଣ କମନ ଯିବ ଦେଖିଲ, 14, 18, 10 ଭିତରେ କ'ଣ କମନ ଯିବ? 2 ଅଛି ନା ନାହିଁ କମନ ଦେଖିଲ? 7 ଦୁଗୁଣେ 14, 18 ଅଛି, 9 ଦୁଗୁଣେ 18, 5 ଦୁଗୁଣେ 10। ଆଉ ତା ଛଡା ଆଉ କିଛି ବି ଆମେ କମନ ନେଇପାରିବା ନାହିଁ, ଆଉ କିଛି ନାହିଁ କମନ। ତାହେଲେ 2 ନେଇଯାଅ କମନ, 2। ଆଉ କ'ଣ ନେବା କମନ ଦେଖ, ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁବ ଅଛି, ଏକ୍ସ ଫୋର ଅଛି। ତାହେଲେ ମୁଁ ଏକ୍ସ ସ୍କୋୟାର ସବୁଥିରେ ଅଛି ନା ନାହିଁ? ତାହେଲେ 2 ଏକ୍ସ ସ୍କୋୟାର କମନ ନେଇପାରିବି। ଓକେ, ତାହେଲେ ଯଦି 2 କମନ ନେଇଯାଇଛି, ଏଠି କେତେ ରହିଲା? 7 ରହିଲା। ଏକ୍ସ ସ୍କୋୟାର ପଳେଇଲେ 7 ଏକ୍ସ ସ୍କୋୟାର ହେଇଗଲା। ଏଠି ମାଇନସ୍ ଏକ୍ସ ସ୍କୋୟାର ପଳେଇଛି, 2 ପଳେଇଛି, ତାହେଲେ 9 ରହିଲା। 9 ଦୁଗୁଣେ 18, ଏକ୍ସ ସ୍କୋୟାର ପଳେଇଲେ ଏକ୍ସ ରହିଲା, ହଁ ନା? ଓକେ, ତାହେଲେ ପ୍ଲସ୍ 2 ପଳେଇଛି, ତାହେଲେ 5 ରହିଲା। ଦେଖ, ଏକ୍ସ ସ୍କୋୟାର ତ ଏକ୍ସ ସ୍କୋୟାର ପଳେଇଛି। ଆନ୍ସର କେତେ ସହଜ, ହଁ ନା? କେତେ ସହଜ। ନେକ୍ସଟ ଦେଖିବା, ଉତ୍ପାଦକରେ ବିଶ୍ଳେଷଣ କର ଆମକୁ ଦେଇଛି 2x a minus b plus 3y into a minus b। ଦିଟା ଯାକରେ କମନ କ'ଣ ଅଛି ଦେଖିଲ, ଆଇଟମ କରୁଛି 2x into a minus b plus 3y into a minus b। I ଦେଇଛି ଆମକୁ। ତାହେଲେ ଦିଟା ଭିତରେ କମନ କ'ଣ ଅଛି ପିଲେ? ତମାନେ କହିବ କି ma'am a minus b common ଅଛି, ହଁ ନା ନାଇଁ? ଏଥିରେ ବି ଏ ମାଇନସ୍ ବି ଅଛି, ଏଥିରେ ବି ଏ ମାଇନସ୍ ବି ଅଛି। ତାହେଲେ ମୁଁ ଏ ମାଇନସ୍ ବି କୁ କମନ ନେଇଗଲି, ବାହାରକୁ କାଢିଦେଲି। ଏଠି କ'ଣ ରହିଲା? ଆଉ 2 ରହିଲା। ଏଠି କ'ଣ ରହିଲା? 3y ରହିଲା। ତାହେଲେ 2 ପ୍ଲସ୍ 3y। ଉତ୍ପାଦକ ଦିଟା କ'ଣ ହେଲେ? ଏ ମାଇନସ୍ ବି ଗୋଟେ ଉତ୍ପାଦକ, 2 ପ୍ଲସ୍ 3y ଗୋଟେ ଉତ୍ପାଦକ। ଡନ୍, ବୁଝି ହଉଛି? ଓକେ, ସେକେଣ୍ଡ I ଦେଖିବା ଏବେ। ଦେଖ, ସେମ୍ ଜିନିଷ, 2a into x minus y plus 5b into Y minus x। Okay, ଟିକେ ଟ୍ୱିଷ୍ଟ ଅଛି ଏଠି, କିଏ ମତେ କହିବ କ'ଣ ମୁଁ ଲେଖିପାରିବି? ଗୋଟେରେ ଦେଖ x minus y ଅଛି, ଗୋଟେ y minus x ଅଛି। ଓକେ, ତାହେଲେ ମୁଁ ଆକୁ ଲେଖିପାରିବି 2a into x minus y ତ ରଖିଲି। ଦେଖିଲା ପିଲେ, ଯଦି ମୁଁ y minus x ରୁ ମାଇନସ୍ କମନ୍ ନେଇଯାଉଛି, ମାନେ କ'ଣ? ଏଠି ଯଦି ମୁଁ ମାଇନସ୍ 5b କରିଦଉଛି, ମାଇନସ୍ କମନ୍ ନେଇଗଲେ ଭିତରଟା କ'ଣ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା ମାଇନସ୍ ହେଇଯିବ। ଦେଖୁନ, ଯଦି ଆମେ ପୁଣି ମଲ୍ଟିପ୍ଲାଏ କରିଦଉଛେ, କ'ଣ ପାଇଯାଉଛେ? ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯାଉଛି, ମାଇନସ୍ ୱାଇ ପ୍ଲସ୍ ୱାଇ ହେଇଯାଉଛି, ୱାଇ ମାଇନସ୍ ଏକ୍ସ ହେଇଯାଉଛି। ତାହେଲେ ଦେଖିଲ, ଏବେ ଦିଟାର କମନ୍ ଆସିଗଲା, ଏକ୍ସ ମାଇନସ୍ ୱାଇ କମନ୍ ଆସିଗଲା। ତାହେଲେ ହେଇଗଲା 2a minus 5b answer. Okay, done. ଏଇଟା ବି ୟାର ଆନ୍ସର। ସହଜ ନା ନାଇଁ? ନେକ୍ସଟ ଦେଖିବା। ଏତିକି ସରିଗଲା ପିଲେ, ଏବେ ଅନୁଶୀଳନୀ 4 କରିବା ଚାଲ, ଆଉ କିଛି ନାହିଁ। ଏବେ ତ ତୁମେ ଚୁଟକିରେ କରିଦବ ଅନୁଶୀଳନୀ 4। ଚାଲ ଦେଖିବା। 1 ନମ୍ବର, 2 ନମ୍ବର, 3 ନମ୍ବର ବହୁତ ସହଜ ଅଛି, ତମେ ନିଜେ ଦେଖିଦବ, ସାଙ୍ଗେ ସାଙ୍ଗେ କରିଦବ। ଖାଲି କମନ ନବ, ଫ୍ୟାକ୍ଟର କରିଦବ, କୋଉଟା କମନ ନେଇକି ଆମକୁ ବାହାର କରିବାର ଅଛି ଆଉ ଆମକୁ ଭିତରେ କଣ ରହିବ, ସେତିକି ସରିଲା ଉତ୍ପାଦକ, ଆଉ କିଛି ନାହିଁ। ଏଟା ନିଜେ ନିଜେ କରିଦବ। ଦେଖ, ଏଥିରେ ଆମକୁ ଦେଇଛି ପିଲେ 14 PQ, 35 PQR ଦେଇଛି। ଏବେ ଦେଖ, ଡିଜିଟ୍ରେ ଫାର୍ଷ୍ଟ କ'ଣ କମନ ଯିବ? ସଂଖ୍ୟା ଯୋଉଟା ଥିବ ନା, ଫାର୍ଷ୍ଟ ସଂଖ୍ୟା ଦେଖିଦବ, ସଂଖ୍ୟାରେ କ'ଣ କମନ ଯିବ? 7 ଗୁଣେ 14, 7 ପଞ୍ଚା 35 ହଉଛି ନା ନାହିଁ? ହଉଛି, ୟେସ୍ ହଉଛି। ତାହେଲେ ମୁଁ ନେଇଗଲି 7 କମନ ନେଇଗଲି, ପି କ୍ୟୁ ଦିଟା ଯାକରେ ଅଛି, ତାହେଲେ ପି କ୍ୟୁ କମନ ନେଇଗଲି। ଦେଖିଲେ କ'ଣ ରହୁଛି ଏଠି? 7 କମନ ନେଇଛି, ତାହେଲେ 2 ରହିଲା, ପ୍ଲସ୍ 7 ପଞ୍ଚା 35 ନା ନାଇଁ? ତାହେଲେ 5 ରହିଲା ଏଠି, 5 ପି କ୍ୟୁ ପଳେଇଛି, ତାହେଲେ 5R। ଉତ୍ପାଦକ ଦିଟା କ'ଣ ରହିଲେ? 7 ପି କ୍ୟୁ ଆଉ ଗୋଟେ 2 plus 5R। Done, clear? Next ଦେଖିବା। ଦେଖ, ଏଥିରେ କ'ଣ କମନ ଯିବ? 10 ଆଉ 15 ଅଛି, ତ ଆଖି ବୁଜିକି ଆମେ ଜାଣିଛୁ 5 ହିଁ କମନ ଯିବ, ରାଇଟ୍? ଓକେ, ଏ ବି ସି ଦେଖ ତିନିଟା ଯାକର ଅଛି, ତାହେଲେ ଏ ବି ସି ତିନିଟା ଯାକରୁ କମନ ନେଇଗଲି। ଏଠି କ'ଣ ରହିଲା? ଗୋଟେ ଏ ରହିଲା, କାହିଁକିନା ଏ ସ୍କୋୟାର ଅଛି, ମାଇନସ୍ ଏଠି କ'ଣ ଅଛି? ବି ଅଛି, ସରିଲା। ତାହେଲେ ହେଲା ଆମର 5 a b c into a minus b। Clear? Okay, ଏଇଟା ଦେଖ, 30 ଅଛି, 25 ଅଛି, 15 ଅଛି, ଏଥିରେ କ'ଣ କମନ ଯିବ? 15, 10, 25, ସରି, 15, 25, 30। ତାହେଲେ କ'ଣ କମନ ଯିବ ଆମର? 5 କମନ ଯିବ, ହଁ ନା ନାଇଁ? A cube B cube C cube ଅଛି, A5 B cube C6 ଅଛି, A6 B6 C6 ଅଛି। ତାହେଲେ ମୁଁ କ'ଣ କମନ ନେଇପାରିବି? A cube B cube C cube common ନେଇ ହବ, ହବ ନା ନାଇଁ? ହେଇଯିବ। ତାହେଲେ ଏଠୁ ପଳେଇଲା ସବୁ ଯାକ। ଦେଖ, 5 କମନ ନେଇଯାଉଛି, ତାହେଲେ ଏଠି ରହିଲା କ'ଣ? 6 ପଞ୍ଚା 30, ପ୍ଲସ୍ ଏଠି କ'ଣ ପଳେଇଛି? ଏ କ୍ୟୁ ପଳେଇଛି। ଦେଖ, ଏ କ୍ୟୁ ଗଲା, ତାହେଲେ ରହିବ କେତେ? ଏ ଟୁ the power, first ଆମେ ଲେଖିଦେବା 5 ରହିଲା, 5। ଓକେ, ତ ଏଠି କ'ଣ ରହିଲା? ଏ ର ସ୍କୋୟାର ରହିଲା, ବି କ୍ୟୁ ପଳେଇଛି, ତାହେଲେ କିଛି ନାହିଁ। ସି ର କେତେ ରହିବ? କ୍ୟୁ ଯାଇଛି, ତାହେଲେ ଆଉ କେତେ ରହିବ? C to the power 3 ରହିବ, ମାଇନସ୍ ମାଇନସ୍ କେତେ ହେଇଯିବ? 5 3 15, ତାହେଲେ 3 ହେଇଗଲା ଏଠି, 5 3 15 ହେଇଗଲା। A cube B cube C cube। ବୁଝିହେଲା? I think ତମକୁ ଏଠି ଦେଖାଯାଉନଥିବ, ମୁଁ ଆଉଥରେ ଲେଖିଦଉଛି। ଏଠି 5 a cube b cube c cube ଆମେ କମନ ନେଲେ ତିନିଟା ଯାକର, ତାହେଲେ ଏଠି କ'ଣ ରହିଲା? 6 ରହିଗଲା, 6 ପଞ୍ଚା 30, ପ୍ଲସ୍ 5 ରହିଗଲା, 5 ପଞ୍ଚା 25। ଏଠି କେତେ ଅଛି ଦେଖ, ଏ ଟୁ the power 5 ଅଛି, ତାହେଲେ ଏ ସ୍କୋୟାର ରହିଲା ଭିତରେ, ବି କ୍ୟୁ ପଳେଇଛି, ସି ର କ୍ୟୁ ରହିଲା, ମାଇନସ୍ 5, ଏଠି କେତେ ରହିବ? 3, ତାହେଲେ 5 3 15। ଏ କ୍ୟୁ ପଳେଇଛି, ତାହେଲେ ଏ କ୍ୟୁ ରହିଲା, ବି କ୍ୟୁ ପଳେଇଛି, ବି କ୍ୟୁ ରହିଲା, ସି କ୍ୟୁ ପଳେଇଛି, ସି କ୍ୟୁ ରହିଲା। ଏଇଟା ହେଲା ଆମର ଆନ୍ସର। ଡନ୍, କ୍ଲିୟର? ମଜା ଆସୁଛି କରିବାକୁ? ଇଣ୍ଟରେଷ୍ଟିଂ ନା? ଠିକ ଅଛି। ଓକେ ପିଲେ, ଏବେ ଦେଖ, ଏବେ କ'ଣ ଦେଇଛି ଆମକୁ? 2x plus 3y। ଦେଖିଲ, ଦିଟା ଜାଗାରେ କମନ ଅଛି ନା ନାହିଁ? ଚୁଟକିରେ ସରିଲା। 2x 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 plus 3y ମୁଁ କମନ ନେଇଗଲି, ତାହେଲେ କ'ଣ ହେଲା ଆମର? 5 ମାଇନସ୍ 2b ରହିଗଲା, ସରିଲା ସାଙ୍ଗେ ସାଙ୍ଗେ ଦେଖ। ଓକେ, ଏଇଟା ଦେଖ, ଏଇଟା କ'ଣ ଅଛି? A plus b, sorry, a plus 2b ଅଛି। ଏଠି କ'ଣ ଅଛି? ଏ ପ୍ଲସ୍ 2b ର ହୋଲ୍ ସ୍କୋୟାର। ମୁଁ ୟାକୁ ଲେଖିପାରିବି ପିଲେ a plus 2b minus 4 into a plus 2b ର ହୋଲ୍ ସ୍କୋୟାର ମାନେ କ'ଣ? A plus 2b into a plus 2b, right? ତାହେଲେ କମନ ନେଇଯାଅ, 6 ଆଉ 4ରୁ କ'ଣ କମନ ଯିବ? 2 କମନ ନେଇଗଲା, ତାହେଲେ 2 A plus 2b common ନେଇଗଲେ ଆମେ। ଓକେ, ଏବେ ଆମେ ବ୍ରାକେଟ୍ ଷ୍ଟାର୍ଟ କରିଦେବା। ରହିବ କ'ଣ? 2 ପଳେଇଛି, ତାହେଲେ 3 ରହିଲା, 3 ଦୁଗୁଣେ 6, ମାଇନସ୍, ହଁ ନା, a plus 2b ପଳେଇଛି, 2 into a plus 2b ପଳେଇଛି, ତାହେଲେ କେତେ ରହିବ ଆମର? 2 ରହିଲା into a plus 2b। ସରିଲା। ତାହେଲେ ଦୁଇଟା ଫ୍ୟାକ୍ଟର ଆମର କ'ଣ ହେଲା? ଏଇଟାକୁ ତମେ ଆଉ ଟିକେ ସିମ୍ପ୍ଲିଫାଇ କରିପାରିବ, 2a minus 4b ବି କରିପାରିବ, है ନା? ତାହେଲେ ଦୁଇଟା ଫ୍ୟାକ୍ଟର ଆମର କ'ଣ ହେଇଯିବ? ୟାକୁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିଦେବା, 2a plus 4b ହେଇଯିବ ଏଟା, 2a plus 4b। ଏଟାକୁ ଯଦି ମୁଁ ସିମ୍ପ୍ଲିଫାଇ କରିଦଉଛି, କ'ଣ ହେଇଯିବ? 3 ମାଇନସ୍ 2a, 2 ଦୁଗୁଣେ ପୁଣି 4, ମାଇନସ୍ 4b। ସରିଲା ଆନ୍ସର। ଓକେ, ଡନ୍, ଠିକ ଅଛି। ନେକ୍ସଟ ଦେଖିବା। ଏଠି ଦେଖ ପିଲେ, ଆଉ ସବୁଗୁଡ଼ା ବହୁତ ସହଜ ଅଛି। ସହଜ ଅଛି କହିକି ମୁଁ ମଝି ମଝିରୁ କିଛିଟା ହିଁ ପିକ୍ କରିଛି କୋଶ୍ଚିନ୍ ଯୋଉଟା ଟିକେ ଡିଫିକଲ୍ଟ ଅଛି, ବାକି ଗୁଡ଼ା ତମେ ଆରାମସେ କରିଦବ। ଓକେ ପିଲେ, ସେଟା ତମେ ନିଜେ ନିଜେ କରିବ। ତାହେଲେ ଏବେ ଦେଖ, a into x minus y ଅଛି, 2b into y minus x ଅଛି, ତାପରେ x minus y ଅଛି। ମତେ ଦେଖିଲ, x y x y ଦିଟା ଜାଗାରେ ଅଛି ଟି, ତିନିଟା ଜାଗାରେ ଦେଖ x minus y ଅଛି। ତାହେଲେ ଆମେ କ'ଣ କରିବା? ଯୋଉଟାରୁ ତମେ ଯୋଉଠୁ କମନ ନଉଛ ନିଅ। ଯଦି ତମେ ଜଣେ କହିବ ମୁଁ ୟାକୁ x minus y କରିକି ତାପରେ ଯାଇକି x minus y ର କମନ ନେବି, ହେଇପାରିବ। ଜଣେ କହିବ କି a ପାଖରେ ତ x minus y ଅଛି, c ପାଖରେ x minus y ଅଛି, ତାହେଲେ ମୁଁ a ଆଉ c ରୁ x minus y common ନେଇଯିବି, ନେଇକି ପାରିବ। ତାହେଲେ a into x minus y plus c into x minus y, okay, plus 2b into y minus x ପାଖାପାଖି ଆମେ ଲେଖିଦେଲେ। ତାହେଲେ x minus y କୁ କମନ ନେଇଗଲି, ଏଠି ରହିଲା କେତେ? A plus c ରହିଲା, ହେଲା ନା ନାହିଁ? କାହିଁକିନା x minus y ଏଠି ଅଛି, x minus y ଏଠି ଅଛି, ହେଇଯିବ। ଓକେ, ଏଇଟା ହେଇଗଲା ଆମର ଗୋଟେ ଟର୍ମ। ଏଠି ଦେଖ ତାପରେ, ତାହେଲେ 2b y minus x ଅଛି। ଓକେ, ଏବେ ଆମେ ଦେଖିବା କି y minus x କୁ x minus y ଆମେ କେମିତି କରିବା। X minus y ମୁଁ କେମିତି କରିବି? ଯଦି ମୁଁ ମାଇନସ୍ କମନ ନେଇଯାଉଛି, ମାଇନସ୍ 2b କରିଦଉଛି, ଏଠି କ'ଣ ହେଇଯିବ ଆମର ବ୍ରାକେଟରେ? X minus y ହେଇଯିବ, ହଁ ନା ନାଇଁ? ମାଇନସଟା ପ୍ଲସ୍, ପ୍ଲସଟା ମାଇନସ୍ ହେଇଗଲା। ଦେଖିଲ, ଦିଟା ଭିତରେ x minus y common ରହିଲା ନା ନାହିଁ? ହେଇଗଲା କମନ। ତାହେଲେ ନେଇଯାଅ, x minus y କୁ କମନ ନେଇଯାଅ। ତାହେଲେ ବ୍ରାକେଟରେ ଆମର କ'ଣ ରହିଯିବ? A plus c ଗୋଟେ ଜାଗାରେ ରହିଲା, a plus c minus 2b answer। ସହଜ ନା? ଯୋଉଠି ଏମିତି ଦେଇଥିବ ନା ପିଲେ, ତମେ ଖାଲି କ'ଣ କରିବ? ମାଇନସ୍ କମନ ନେଇଯିବ। ଆମକୁ ସମାନ ଟର୍ମ ଆଣିବାର ଅଛି, ବୁଝୁଛ ନା? ଦିଟା ଭିତରେ ସେମ୍ ଟର୍ମ ଥିବା ଦରକାର, ଆମକୁ ସେଇ ଅନୁସାରେ ଆରେଞ୍ଜ କରିବାର ଅଛି ତାକୁ, ବୁଝିପାରୁଛ? ଓକେ, ଏଇଟା ଦେଖ, ଏଇଟା ତ ଦେଇଦେଇଛି ଆମକୁ ଅଲରେଡି। ଏକ୍ସ ସ୍କୋୟାର ଅଛି, x square into a minus 2b ଅଛି। ତାହେଲେ ଆମେ ଦିଟା ଭିତରେ କ'ଣ କମନ ନେଇପାରିବା? X square a minus 2b common ନେଇପାରିବା, ହଁ ନା ନାଇଁ? X square into a minus 2b common ନେଇପାରିବା। ତାହେଲେ ଆମେ ଏଠି କ'ଣ ରଖିପାରିବା? ରଖିପାରିବ ଜଣେ x ରହିଲା ଏଠି, କାହିଁକିନା x square ପଳେଇଛି, ତାହେଲେ x ରହିଲା। ଏଠି କେତେ ଅଛି? X square a minus 2b ପୁରାଟା ପଳେଇଛି, ତାହେଲେ x plus 1 ରହିଲା, ହଁ ନା? ତାହେଲେ ଆକୁ ବି ତମେ ଖୋଲିକି ବି ଲେଖିପାରିବ, x square minus ଏଠି କେତେ ହେଇଯିବ? X square 2b, ହଁ ନା ନାଇଁ? ତାହେଲେ ମାଇନସ୍ 2b x square ହେଇଯିବ। ତାହେଲେ ଏଇଟା ହେଇଗଲା ଆମର ଏଇ term into x plus 1 answer। ବୁଝୁଛ? କ୍ଲିୟର? ଓକେ, ଆମକୁ ଦିଟା ଟର୍ମରେ ଡିଭାଇଡ କରିବାର ଅଛି, that's all, ଆଉ କିଛି ନାହିଁ। ନେକ୍ସଟ ଦେଖ, 2x minus 3y a plus b, 3x minus 2y a plus b ଦେଇଛି। ତାହେଲେ a plus b ଯଦି ଆମେ କମନ ନଉଛେ, a plus b common ନେଇଯାଉଛେ, ଓକେ, ତାହେଲେ କ'ଣ ହେଇଯିବ ଆମର? A plus b ଦିଟା ଭିତରୁ ଯଦି ମୁଁ କମନ ନଉଛି, ରହିବ କ'ଣ ଅଛି? 2x minus 3y ରହିଲା, plus 3x minus 2y ରହିଲା, ହଁ ନା? କାହିଁକିନା ଦିଟା ଯାକରେ a plus b ଅଛି, ହଁ ନା? Okay, 2x minus 3y plus 3y minus 2y ଅଛି, plus, sorry, plus 3x minus 2y ଅଛି। ତାହେଲେ ଦେଖିଲ କ'ଣ ହଉଛି ଏଠି? A plus b କୁ a plus b ରହିଲା, 2x plus 3x କେତେ ହେଇଯିବ? 5x ହେଇଗଲା। ତାହେଲେ a plus b ରହିଲା ଆମର, ବ୍ରାକେଟରେ ହେଇଗଲା 2x plus 3x 5x minus 3y minus 2y କେତେ ହେଇଯିବ? Minus 5y, minus 5y। ସରିଲା। ତାହେଲେ answer a plus b into 5x minus 5y। Next ଦେଖିବା କ'ଣ ଦେଇଛି ଆମକୁ। A square x plus y, x plus y, x plus y, ଏଟା ତ ସରିଲା, ଦେଇଛି ଆମକୁ। X plus y ତିନିଟା ଜାଗାରେ କମନ ଅଛି, ତାହେଲେ କମନ ନେଇଗଲେ ଏଠି କେତେ ରହିଲା? A square। ଏଠି କେତେ ରହିଲା? B square। ଏଠି କେତେ ରହିଲା? X ର ସ୍କୋୟାର। ଆନ୍ସର ଆଉ କିଛି ନାହିଁ ଏଥିରେ, ଏଇଟା ବହୁତ ସହଜଟା। ଡନ୍। ଓକେ ପିଲାମାନେ, ତମେ ଏତିକି ପ୍ରାକ୍ଟିସ କରିବ, ବହୁତ ସହଜ ଅଛି। ଆଉ ଯାହା ବାକି କ୍ୱେଶ୍ଚିନ୍ ରହିଲା ନିଜେ ନିଜେ କରିବ। ଗୋଟେ ମିନିଟରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆମେ କରିଦଉଛେ, ବହୁତ ସହଜ, ବୁଝିପାରୁଛେ ସମସ୍ତେ ମୁଁ ଭାବୁଛି। ତାହେଲେ ପ୍ରାକ୍ଟିସ କରିବ ଭଲରେ। ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ, ତମେ ଏଇ ନମ୍ବରରେ ଫୋନ କରିକି ପଚାରିକି ବୁଝିପାରିବ। ପ୍ଲେ ଷ୍ଟୋରକୁ ଯାଇକି ଟ୍ୟୁସନ ଆପ୍ଲିକେସନ ଡାଉନଲୋଡ କର, ସ୍ପେଶାଲି ତମମାନଙ୍କ ପାଇଁ ସବୁଠୁ best and innovative platform e tuition। And e ଟ୍ୟୁସନର YouTube ଚ୍ୟାନେଲକୁ ସବସ୍କ୍ରାଇବ କର, ତାକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର ଆଣ୍ଡ ଭଲରେ ପାଠ ପଢ଼। Thank you everyone.